ବହୁତ ରାସ୍ତା ରହିଥିଲା, ବହୁତ ସମୟ ବାକି ରହିଥିଲା, ଅନେକ କିଛି କରିବା ପାଇଁ ରହିଥିଲା, କିନ୍ତୁ ସେସବୁ ଆଜି ପଛରେ ପଡ଼ିଯାଇଛି, କାରଣ ଆଉ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ମାନସ, ଏକଥା ମଧ୍ୟ କୁହାଯାଇପାରେ, ହୁଏତ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇପାରେ, କିନ୍ତୁ ଜଣେ କଳାକାରର କେବେ ମୃତ୍ୟୁ ହୁଏ ନାହିଁ, କାରଣ
ଆଉ ନାହାନ୍ତି ହ୍ୟୁମାନ ସାଗର, ଯାହାଙ୍କର ଗୀତ ଅନେକ ଚର୍ଚ୍ଚରେ ବାଜେ, ଅନେକ ହିନ୍ଦୁ ମନ୍ଦିରରେ ବାଜେ ଏବଂ ସାରା ଦୁନିଆରେ ବାଜୁଥାଏ। ଏହି ପ୍ରକାର ଜଣେ ଗାୟକ ହ୍ୟୁମାନ ସାଗର, ଯିଏକି ଖ୍ରୀଷ୍ଟିଆନ ନାମରେ ପରିଚିତ। ଅନେକ ପ୍ରଭୁଙ୍କର ଗୀତ ଗାଆନ୍ତି, ଅନେକ ପ୍ରଭୁଙ୍କ ଗୀତ ଶୁଣି ଅନେକ ଯୁବା ଯୁବତୀ ମନ ଫେରାନ୍ତି। ଆଉ ଅନେକ ଯୁବା ଯୁବତୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ଗୀତ ଗୁଡ଼ିକ ଡ୍ୟାନ୍ସ ପାଇଁ ତ କେତେବେଳେ ପ୍ରଭୁଙ୍କ ପ୍ରଶଂସା ପାଇଁ ସେମାନେ ବ୍ୟବହାର କରିଥାନ୍ତି। ଆଉ ଆପଣ ଜାଣନ୍ତି, ସେ ଆଜି ନାହାନ୍ତି। ବିଗତ ଦିନ ଏମ୍ସ ହସ୍ପିଟାଲରେ ଭୁବନେଶ୍ୱରରେ ସେ ଚିକିତ୍ସିତ ହେଉଥିଲେ। ଡକ୍ଟର ସେଠାରେ ଘୋଷଣା କରିଥିଲେ କିଡ଼ନୀ ଲିଭର ଫେଲ୍ ହୋଇଅଛି। ଆଉ ଆଜି ଆମେମାନେ ଶୁଣିବାକୁ ପାଉଅଛୁ, ସେ ଆଉ ନାହାନ୍ତି। He is no more. ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟ କହିବା ପାଇଁ ଚାହିଁବି। ପରମେଶ୍ୱର ଯଦି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ତେବେ ଆମେମାନେ ମଧ୍ୟ ଜାଣିବା ଦରକାର ଯେ ସେ ଆମକୁ କାହିଁକି ସୃଷ୍ଟି କଲେ। ଅବଶ୍ୟ ହ୍ୟୁମାନ ସାଗର ପ୍ରଭୁ ଯୀଶୁଙ୍କୁ ଜାଣିଥିଲେ, କିନ୍ତୁ ସେ ଭଲରେ ଜାଣିବା ପାଇଁ ଆଉ ତାଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ କେବେ ଚେଷ୍ଟା କରିନଥିଲେ। ମୁଁ ଏହି ବିଷୟ କହିବା ପାଇଁ ଚାହୁଁଛି ଯେ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ଯଦି ଜାଣିଥାନ୍ତା ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିଥାନ୍ତା, ତେବେ କଦାପି ଏହି ପ୍ରକାର ଘଟଣା ତାଙ୍କ ଜୀବନରେ ଘଟିନଥାନ୍ତେ। ଅନେକ ଆମେମାନେ ନ୍ୟୁଜ୍ ରିପୋର୍ଟରେ ଦେଖିବାକୁ ପାଉଅଛୁ, ସେ ନିଶାଦ୍ରବ୍ୟ ସେବନ କରିବା ହେତୁ ଏହି ପ୍ରକାର ପରିସ୍ଥିତିରେ ସେ ପଡ଼ିଲେ, ତାଙ୍କର କିଡ଼ନୀ ଲିଭର ଫେଲ୍ ହୋଇଗଲା। ଅନେକ ସମୟରେ ଆମେ ଶୁଣୁଅଛୁ, ଆମେମାନେ ନିଶାଦ୍ରବ୍ୟ ସେବନ କରିବା ଅନୁଚିତ, ଆମମାନଙ୍କୁ ୱାର୍ଣ୍ଣିଂ ଦିଆଯାଏ, କିନ୍ତୁ ଆମେମାନେ ସେହି ସମସ୍ତ ବିଷୟକୁ ହିଁ ପସନ୍ଦ କରିଥାଉ। ଆମେ ଯାହା ପସନ୍ଦ କରିଥାଉ, ତାହା ଆମକୁ ନଷ୍ଟ କରିଥାଏ। କିନ୍ତୁ ଯେଉଁ ସବୁ ବିଷୟ ପରମେଶ୍ୱରଙ୍କ ବାକ୍ୟରେ ଆଗରୁ ଲେଖାଯାଇଥିଲା, ତୁମେମାନେ ଏ ସମସ୍ତ ବିଷୟ କରିବ ନାହିଁ। ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ ଯେ ପରମେଶ୍ୱର ଏଇଥିପାଇଁ ଆମକୁ ସୃଷ୍ଟି କଲେ, ଆମେ ଯେ ପ୍ରକାରେ ତାହାଙ୍କର ମହିମା କରିପାରିବା, ତାହାଙ୍କର ପ୍ରଶଂସା କରିପାରିବା। କାରଣ ପରମେଶ୍ୱର ତ ଆମମାନଙ୍କୁ ଏହି ଉଦ୍ଦେଶ୍ୟକୁ ନେଇକି ସୃଷ୍ଟି କରିଅଛନ୍ତି। କିନ୍ତୁ ଅନେକ ସମୟରେ ଆମେମାନେ ତାହାଙ୍କର ଇଚ୍ଛା କ'ଣ ତାହା ବୁଝିପାରିନଥାଉ। ପରମେଶ୍ୱରଙ୍କ ବାକ୍ୟରେ ଯେ ପ୍ରକାରେ ଲେଖାଯାଏ, ତୁମେମାନେ ନିଶା ଦ୍ରବ୍ୟ ସେବନ କରିବ ନାହିଁ, ତୁମେ ମଦ୍ୟପାନ କରିବ ନାହିଁ। କିନ୍ତୁ ଆଜି ଅନେକ ଲୋକମାନେ ପ୍ରଭୁଙ୍କ ପାଖକୁ ଆସି ମଧ୍ୟ ଏହି ସମସ୍ତ ବିଷୟ କରନ୍ତି। ଆଜି ହ୍ୟୁମାନ ସାଗର ସତରେ ପ୍ରଭୁ ଯୀଶୁଙ୍କୁ ଜାଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଗୀତ ଗାଇଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ, କିନ୍ତୁ ସେହି ଆଶୀର୍ବାଦକୁ ସେ ଅନ୍ୟାନ୍ୟ ଜାଗାରେ ବ୍ୟବହାର କଲେ। ସଂସାରର ଧନ ମାୟା ଜଞ୍ଜାଳରେ ସେ ଫସିଗଲେ ଆଉ ଅନେକ ଲୋକଙ୍କର ଲୋକପ୍ରିୟ ତ ହେଲେ, କିନ୍ତୁ ସେ ନିଜ ଜୀବନକୁ ହରାଇଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ସମସ୍ତ ଜଗତ ଲାଭ କରି ଯଦି ନିଜ ଜୀବନକୁ ହରାଇବ, ତେବେ ତାହାର କି ଲାଭ ହେବ? ଏହି ବିଷୟ ଆଜି ସ୍ମରଣ କରନ୍ତୁ। ଦୁନିଆରେ ଆପଣ ଅନେକ ଟଙ୍କା କମେଇ ପାରିବେ, ଅନେକ ଫେମ୍ କମେଇ ପାରିବେ, ଯଦି ଆପଣଙ୍କର ନିଜ ଜୀବନକୁ ହରାଇବେ, କ'ଣ ଲାଭ ହେବ? ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଆମେ ତାହାଙ୍କର ପ୍ରଶଂସା କରିବା। ଜୀବନ ଏକ ବହୁତ ବହୁମୂଲ୍ୟ ଅଟେ। ପରମେଶ୍ୱର ନିଜ ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରିଅଛନ୍ତି। ତେଣୁ ଆମେମାନେ ସର୍ବଦା ତାହାଙ୍କର ମହିମା, ତାହାଙ୍କର ପ୍ରଶଂସା କରିବା ଆବଶ୍ୟକ ଅଟେ। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ହ୍ୟୁମାନ ସାଗରଙ୍କୁ ନେଇ ଅପଡ଼େଟ୍ ଦେଇଥିଲି ଯେ ତାଙ୍କେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ତାଙ୍କୁ ସୁସ୍ଥ ପ୍ରଦାନ କରିବେ ଆଉ ତାଙ୍କେ ପ୍ରଭୁଙ୍କର ମହିମା ପାଇଁ ବ୍ୟବହାର ହେବେ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ସମ୍ପୂର୍ଣ୍ଣ ଅଲଗା ଥିଲା। ତାଙ୍କେ ଏବେ ଏଠାରେ ତ ନାହାନ୍ତି, କିନ୍ତୁ ସେ ଚାଲି ଯାଇଅଛନ୍ତି। ମୋର ପ୍ରିୟମାନେ, ଜୀବନ କେବଳ ଗୋଟିଏ। ମୃତ୍ୟୁ ପରେ ଆମମାନଙ୍କର ବିଚାର ରହିଅଛି। ବିଚାର ପରେ ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗ ଏବଂ ନର୍କକୁ ପଠାଇବେ। ତାହା ପୂର୍ବେ ଆମେ ସମସ୍ତେ ମୃତ୍ୟୁର ସମ୍ମୁଖୀନ ହେବାକୁ ଯାଉଅଛୁ। ଆମେ କ'ଣ ପରମେଶ୍ୱରଙ୍କ ପାଇଁ ପ୍ରସ୍ତୁତ ଅଛୁ? ଆମେ କ'ଣ ପ୍ରଭୁଙ୍କ ବାକ୍ୟ ଦେଖୁଅଛୁ? ଆମେ କ'ଣ ପ୍ରଭୁଙ୍କୁ ଭୟ କରୁଅଛୁ? ଯଦି ନୁହେଁ, ବର୍ତ୍ତମାନ ଏହା ସମୟ ଅଟେ। ପରମେଶ୍ୱର ଆମମାନଙ୍କୁ ବାଇବଲ ଦେଇଅଛନ୍ତି। ବାଇବଲ ଏକ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ। ବାଇବଲ ଖ୍ରୀଷ୍ଟିଆନମାନଙ୍କର ପୁସ୍ତକ ନୁହେଁ। ବାଇବଲ କୌଣସି ଧାର୍ମିକ ଲୋକମାନଙ୍କ ପାଇଁ ନୁହେଁ। ବାଇବଲ ସମସ୍ତଙ୍କ ପାଇଁ ଅଟେ। ତେଣୁକରି ଆମେ ସମସ୍ତେ ବାଇବଲକୁ ପଢ଼ିବା ନିହାତି ଆବଶ୍ୟକ ଅଟେ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆଜି ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି, ବାଇବଲ ଥରେ ପଢ଼ନ୍ତୁ। କାରଣ ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ, ଯାହାଦ୍ୱାରା ଆପଣମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିବେ, ନିଜ ଜୀବନର ମୂଲ୍ୟ କ'ଣ ତାହା ଜାଣିପାରିବେ। ତେବେ ଆସନ୍ତୁ, ବାଇବଲକୁ ପଢ଼ନ୍ତୁ। ବାଇବଲ ଆପଣଙ୍କ ଜୀବନରେ ଅନେକ ଏହି ପ୍ରକାର କାର୍ଯ୍ୟ କହିବ, ଯେଉଁ ପ୍ରକାରେ ଆପଣ ବଞ୍ଚିବାକୁ ପସନ୍ଦ କରନ୍ତି।
ତାହା କ'ଣ ଠିକ୍ ନା ପରମେଶ୍ୱର କ'ଣ ଚାହାନ୍ତି ଆପଣଙ୍କ ଜୀବନକୁ ନେଇ, ତାହା ଆପଣ ବାଇବଲର ବାକ୍ୟ ଦ୍ୱାରା ଜାଣିପାରିବେ ଓ ଚିହ୍ନି ପାରିବେ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ସେ ଯେଉଁ ସବୁ ବାଣୀ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ତାହା ବାଇବଲରେ ଅଛି ଆଉ ବାଇବଲ ବାକ୍ୟ ଅନୁସାରେ ଆମମାନଙ୍କର ବିଚାରିତ ହେବ। ମୁଁ ଚାହେଁ ଏହି ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକଙ୍କ ପାଖକୁ ଭିଡ଼ିଓ ପହଞ୍ଚୁ, ପ୍ରତ୍ୟେକ ଲୋକମାନେ ସଚେତନ ହୁଅନ୍ତୁ, ପ୍ରତ୍ୟେକ ଲୋକମାନେ ପରମେଶ୍ୱରଙ୍କୁ ଭୟ କରନ୍ତୁ, ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣି ସେମାନେ ବଞ୍ଚନ୍ତୁ। ନିଜର ଟଙ୍କା, ନିଜର ପଇସା, ନିଜର ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଥିବା ଲୋକମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ହ୍ୟୁମାନ ସାଗରଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲା। ତାଙ୍କ ମା କହୁଥିଲେ ନ୍ୟୁଜ୍ରେ, ଆମେ ଟଙ୍କା ପାଇଁ କାହାକୁ ନିବେଦନ କରୁନାହୁଁ। କିନ୍ତୁ ଆପଣ ଜାଣନ୍ତି, ତାଙ୍କେ ଅନେକ ଏହି ପ୍ରକାରେ ଫେମ୍ କମେଇଛନ୍ତି ଆଉ ଅନେକ ଟଙ୍କା ପଇସା ତାଙ୍କ ପାଖରେ ଥିଲା, କିନ୍ତୁ ତାହା ବଞ୍ଚେଇ ପାରିଲା ନାହିଁ। ମୋର ପ୍ରିୟମାନେ, ଜୀବନ ଏବଂ ମରଣ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ସେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ତେବେ ଏହି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ, ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।